ଆରେ, 3 ଦିନ ହେଲାଣି ଘରେ ଗ୍ୟାସ୍ ସରିଲାଣି, ମୁଁ ସେ ଷ୍ଟୋଭ୍ ଲଗେଇ ରୋଷେଇ କରୁଛି। ମୋ ନାକରେ କଳା ପଶିଗଲାଣି। ଆଙ୍କୁ କହି କହି ଶୁଣୁନାହାନ୍ତି। ଆଜି ଗୋଟେ ଅଫିସ୍ ଛୁଟି ଅଛି, ସେଇଥିପାଇଁ ଏଇଠି ଗର ଗଣ୍ଡ ଭଳିଆ ପଡ଼ିଛନ୍ତି, କୁମ୍ଭୀର ଭଳିଆ। ହେଇଠି ଓ ଓ ବାବୁ, କ'ଣ ବା ସବୁବେଳେ ଖାଲି ସେଇ ଫୋନ୍ରେ ପଶିକି ରହିଲେ କିଛି ହେବନି। ଖାଇବା ପାଇଁ ନୁହଁ, ଜାଳ ଦରକାର, ନିଆଁ ଦରକାର। ଗ୍ୟାସ୍ କିଣିକି ଆଣିଲେ ରୋଷେଇ କରିବି, ନହେଲେ ରୋଷେଇବାସ ବି ହେଇପାରିବନି, ମନେ ରଖିଥାଅ। ମୁଁ ସେ କାଠ ଚୁଲି ଜାଳିକି ରୋଷେଇ କଲା ବାଲା ଝିଅ ନୁହଁ, ବୁଝିଲ? ତମ ମା ମୋତେ ତିନିଥର ସକାଳୁ କହିସାରିଲେଣି, ମୁଁ ଘଷି ଦୁଇଟା ଆଣିଦେଉଛି ବାରି ପାଖରୁ, ରୋଷେଇ କରିଦିଅ, ଖାଇଦିଅ। ମୁଁ ଭୁଲରେ ବି ସେ ଚୁଲି ଲଗେଇବିନି କହୁଛି। ସେ ଷ୍ଟୋଭରେ ରୋଷେଇ କରିକି ବି ମୋ ନାକ କଳା ହେଇଗଲାଣି। ତମେ ଯିବ ନା ନାହିଁ ଗ୍ୟାସ୍ ପାଇଁ? ହଁ।
ଓହୋ, ଯେତେବେଳେ ଦେଖିଲେ ଖାଲି ଗୋଟେ ଗେଜେ ଗେଜେ ବଜ ବଜ। ମତେ ଘରେ ଟିକେ ଶାନ୍ତିରେ ବସେଇ ଦଉନ। ମଣିଷ 6-7 ଦିନ ଅଫିସ ଯିବ, ଦିନେ ଯଦି ଛୁଟି ପାଇଲା ଘରେ ବସିଲା, ଏଇଟା ଆଣିଦିଅ, ସେଇଟା ଆଣିଦିଅ, କିଛି ଆଣା ଆଣି ନାହିଁ। ଗ୍ୟାସ୍ ରେଟ୍ ଯାହା ହେଲାଣି, ଆଉ ହାତ ମାରି ହଉନି। ଆଉ ମୋ ବୋଉ ଯଦି କହୁଛି ଚାଉଳ ଆଣିଦବ, ରୋଷେଇ କରୁନା, ଅସୁବିଧା କଣ? ମୋ ବୋଉ ପୁଣି ରୋଷେଇ କରୁଥିଲେ ନା ନାଇଁ? ଯା ରୋଷେଇ କରି ଆଣ, ମୁଁ ଖାଇବି, ମତେ ଭୋକ। ଜଳଖିଆ ଟିକେ ସକାଳୁ ଖାଇନି, ଛତୁଆ ଗୋଳିକି ଟିକେ ଦେଇ ଦଉଛ। ଯାଅ ଯାଅ, ରୋଷେଇ କର ସେମିତି। ମୁଁ ସେ ଗ୍ୟାସ୍ ଫ୍ୟାସ୍ କଥା ମତେ ଏବେ ମୋ ମୁଣ୍ଡ ଖରାପ କରନି, ଯାଅ।
ହଁ ରେ ପୁଅ, ଆମେ କ'ଣ ଆଉ ରୋଷେଇ କରୁଥିଲୁ ନା ଖାଉଥିଲୁ? ଏଇ ତ ନୂଆ ରୋଷେଇ କରୁଛି। ଆଉ କି କଳା ନାକ ହେଇଛି କହନି। ଦେଖ, ମୋ ନାକ ଆଖି ଦେଖିଲୁ। ତମମାନଙ୍କ ପାଇଁ ରୋଷେଇ କରି କରି ଖଟି ଖଟି ମୋ ଦେହ ହାତ ଯାହା ହେଇଛି, ତାର ଏମିତିଆ ହେଲେ ସେ ସହିବ? ହେ, ମୁଁ କାଠ ଆଣିକି ଘଷି ଆଣିକି ଥୋଇଛି ବାରି ପାଖରେ, ଯାହା ରୋଷେଇ କରିଦେବୁ ସେଇଥିରେ। ହଁ, ରୋଷେଇ କରିବନି, ଆ ପାଇଁ ଖାଲି ଗ୍ୟାସ୍ ଆସିବ। ହଁ।
ହଁ, ତମେ ରୋଷେଇ କରୁଥିଲ, ମୁଁ କ'ଣ ମନା କରିଛି? ଦେଖୁନ ଅବସ୍ଥା କ'ଣ ହେଲାଣି। ତମ ଆଖି ତଳ ସିଝିକି ପୁରା ଓହଳି ପଡ଼ିକି କଳା ପଡ଼ିଗଲାଣି। ବୟସ ନ ହଉଣୁ ବୁଢ଼ୀ ଭଳିଆ ଦେଖା ହେଲାଣି। ଆଉ କ'ଣ ହେଇଥାନ୍ତା କି ତମର? ହୁଁ, ନାକ ତ ଯେମିତି ହେଇଛି ତମର, ନ କହିବା ଭଲ। ତମକୁ ପାର୍ଲର ଯିବାକୁ କହୁଛି ବି ଯାଉନ, ପଇସା ସରିଯିବ ବୋଲି। ଏତେ ଲୋଭ କାହିଁ? ଗ୍ୟାସ୍ 25 ଦିନ ଆଗରୁ ବା ବୁକ୍ କଲେ ଆସିକି ଥୁଆ ହେଉଛି। ତମେ 25 ଦିନ ଆଗରୁ ବୁକ୍ କରୁନ। ବ୍ଲାକ୍ରେ ସିନା ଆଣିଲେ 400 500 ଟଙ୍କା ପଡ଼ୁଛି। ହୁଁ, ଆଉ ଲିଟର ଯେତେବେଳେ 100 ଟଙ୍କା ଥିଲା, ସେତେବେଳେ କେଉଁ ଭାରି କରି ପକାଉଥିଲା କି? ଏବେ ଲିଟର 200 400 ହେଲେ କ'ଣ ଅସୁବିଧା? ଖାଉଛ ତ ଭଲସେ, ନ ଖାଆନ୍ତେ କି? ମୁଁ ତ 25 ଦିନ ଆଗରୁ କହୁଛି ତମକୁ ଗ୍ୟାସ୍ ଭର ବୋଲି, କାହିଁ ଭରିଲନି? ସେଇଟା ତମ ଭୁଲ। ଏବେ ମୋ ମୁଣ୍ଡ ଖରାପ କରନି। ମୁଁ ଟୋଟାଲ ଚୁଲି ରୋଷେଇ କରିବିନି। ତମେ ମା ପୁଅ ଖାଇଲେ ଖାଅ, ନହେଲେ ନାହିଁ। ମୁଁ ମୋର ଛତୁଆ ଖାଇକି ରହିଯିବି। ତମେ ଯଦି ଛତୁଆ ଖାଇକି ରହିପାରିବ ରୁହ, ନହେଲେ ନାହିଁ। ତମ ନିଜ କଥା ଏଥର ନିଜେ ବୁଝ। ମୋ ସହିତ ଝଗଡ଼ା କରିବ? ମୋ ସହିତ? ଆଁ, ମୁଁ ରୋଷେଇ କରିବି, ତମ କଥା ବୁଝିବି, ତମେ ମୋ ସହିତ ଝଗଡ଼ା କରିକି ମୋତେ କହିବ ମୁଁ କଲେ କରିବି, ନହେଲେ ନାହିଁ। ତମେ ମୋତେ ଧମକେଇବ? ମୁଁ କରିବିନି। ତମେ ଯାଅ, କ'ଣ କରୁଛ କ'ଣ କରୁଛ କର। ହୁଁ।
ଓହୋ, କି ଅଜବ ସ୍ତ୍ରୀ ଲୋକ ତମେ! ମୋ ମାଟାକୁ କାଇଁ ଏ ଭିତରକୁ ଟାଣୁଛ? ରୋଷେଇ କରିବ ଯଦି କରୁନ, ଆଉ ନ କଲେ ଯାଇ ମୁଁ ଛତୁଆ ଖାଇକି ରହିଯିବି, ଯା।
ହଉ, ମୁଁ ତ ଅଜବ। ମୁଁ ଯାଉଛି ମୋର ଶୋଇବି, କାହିଁକିନା କାମ ତ କିଛି ନାହିଁ, ସିଲିଣ୍ଡର ନାହିଁ ଯେହେତୁ ରୋଷେଇ ବନ୍ଦ। ତମେ ଛତୁଆ ଖାଇକି ରହିଯିବ, ଭଲ କଥା। ମୁଁ ବି ଯାଉଛି ଶୋଇବି। ବାଏ।
ଆଲୋ ବୋଉ, ଦିନ ଓଲଟା ସିନା ଛତୁଆ ଖାଇ ରହିଗଲେ, ରାତିରେ ବି କଣ ଛତୁଆ ଖାଇବାକୁ ପଡିବ? ମୋ ପେଟ ଗୁଡୁ ଗୁଡୁ ହେଲାଣି ସେ ଛତୁଆ ଖାଇ ଖାଇକି। ତୁ ଯାଉନୁ ବୋଉ, ଟିକେ ଚୁଲିରେ ରୋଷେଇ କରିଦବୁ, ଖାଆନ୍ତେ।
ଅହିରେ ପୁଅ, ଜୀବନ ଯାକ ତ ଚୁଲିରେ ରୋଷେଇ କରି କରିକି ଦେଲି, ଆହୁରି କ'ଣ ଏଇନା ମୋର ବଳ ବୟସ ଆଉଛି ମୁଁ ରୋଷେଇ କରିକି ଦେବି? ତୁ ଗୋଟେ କାମ କର, ନହେଲେ ହୋଟେଲରୁ ନେଇ ଖାଇଦେବା। ସିଏ ତ ରାଗିଲାଣି ଯେମିତି ରୋଷେଇ କରିବନି। ତୁ ବିଲାକରେ ହଉ ପଛେ ଗ୍ୟାସ୍ ଭରି ଆଣେ, ଯା ଯା ମୋ ଧନଟା ବା। କାଲି ସକାଳେ ପଛେ ଗ୍ୟାସ୍ ଭରିବୁ। ଆଉ ଆଜି ତ ରାତି ଆସି ଏତେ ହେଲାଣି, ଆଉ ରୋଷେଇ କ'ଣ କରିବୁ? ହୋଟେଲରୁ ଯା କିଣି ଆଣିବୁ, ଯା ଯା ବା ମୋ ବାପାଟା, ଯା ଯା ଯା।
ହଉ ବୋଉ, ଠିକ ଅଛି, ଯା ଅଞ୍ଚଳିକି କହିଦେ ପ୍ଲେଟ୍ ଫ୍ଲେଟ୍ କାଢୁ, ସାମ୍ନା ହୋଟେଲରୁ ବି କିଣି ଆଣୁଛି ଖାଇବା। ଆଉ ହେଇଲୋ ବୋଉ, ସାମ୍ନା ହୋଟେଲରେ ବି ଖାଇବା ନାହିଁ, ଜାଣିଛୁ ନା ନାଇଁ? ହୋଟେଲ ବାଲା ରାନ୍ଧୁନାହାନ୍ତି ଗ୍ୟାସ୍ ନାହିଁ ବୋଲି। କଣ ଖାଇବା ଏବେ? କଣ ପୁଣି ସେଇ ଛତୁଆ ଖାଇ ବଞ୍ଚିବାକୁ ପଡିବ?
ହେ ପରଭୁ, ପୁଣି ସେଇ ଛତୁଆ। ଛତୁଆ ଖାଇ ଖାଇ ମୋର କୋଷ୍ଠକାଠିନ୍ୟ ହେଇଗଲାଣି। କ'ଣ କରିବ ଏଇନା ମଣିଷ? କି ଗ୍ୟାସ୍ ଏଲପିଜି ମାମଲା ଚାଲିଲା ଲୋ ମା, ଗ୍ୟାସ୍ ମିଳୁନାହିଁ ଖୋଜି ଖୋଜିକା। ତୁ ହେଲେ ନେଇ ହେଇଥାନ୍ତୁ ଗ୍ୟାସ୍ 3 ଦିନ ତଳୁ। ସେ ତତେ କହୁଛି, ସବୁ ତୋରି ଭୁଲ। ମୋ ବୋହୂ ଠିକ କହୁଥିଲା, ତୁ ଅଲକ୍ଷଣଟା ଯାହା, କାହିଁ ଗ୍ୟାସ୍ ଆଣୁନଥିଲୁ? ମାନେ ଛତୁଆ କିଏ ଖାଇବ? ତୁ କାଲି ସକାଳୁ ଚଞ୍ଚଳ ଯାଇ ଗ୍ୟାସ୍ ଭରିକି ଆଣେ, ସେ ବ୍ଲାକରେ ହଉ ପଛେ। ଛେ।
ଏବେ ମୁଣ୍ଡରେ ବୁଦ୍ଧି ପଶିଲା। ଏ ଚୁଲି ଜାଳରେ କରିକି ଦେବି ମୁଁ ଆକୁ। ଆଉ ଠିକ୍ ବୁଦ୍ଧି ପଶିଛି ମୁଣ୍ଡରେ। ଆଉ ଧନ, ତୋର ମୋର ଚାଲେ ତୋ ଛତୁଆ ଗୋଳି ଖାଇଦେବା।
ସେ ମା ପୁଅ କ'ଣ ହେଉଛନ୍ତି ହୁଅନ୍ତୁ, କେଉଁ ଦିନ ସେ ଗ୍ୟାସ୍ ଭରିକି ଆଣୁଛନ୍ତି ମୁଁ ଦେଖିବି। କହି କହି ହେଉନଥିଲା, ଗୋଟେ ଦିନ ଷ୍ଟୋଭ୍ ବନ୍ଦ କରି ରୋଷେଇ ବନ୍ଦ କରିଦେଲି, ସିଧା ହୋଟେଲକୁ ପଳେଇଲେ। ହୋଟେଲ ବାଲା କ'ଣ ତମ ବୋଉ ନା ବାପା ତମ ପାଇଁ ରୋଷେଇ କରି ରଖିଛନ୍ତି? ତାଙ୍କର ବି ଗ୍ୟାସ୍ରେ କରୁଛନ୍ତି, ତାଙ୍କର ବି ଅଭାବ ବନ୍ଦ। ଏବେ ତ ଅଧା ହୋଟେଲ ହିଁ ବନ୍ଦ। ମନେ ରଖିକି ଏଥର ଦେଖି ଚାହିଁକି ସ୍ତ୍ରୀମାନଙ୍କ ସହିତ କଳି ଝଗଡ଼ା କରିବ। ଦେଖୁଛ ତ, ହୋଟେଲ ବନ୍ଦ ବାହାରେ, ଘରେ ଗ୍ୟାସ୍ ନଥିଲେ ରୋଷେଇ ହେବନି, ଘରଣୀ ରୋଷେଇ ନ କଲେ ଖାଡ଼ା ଉପାସ, ଆଉ ଛତୁଆ ନଥିଲେ ତ ଆହୁରି ହନ୍ତସନ୍ତ ନା। ସେଇ ଅନୁସାରେ ଦେଖି ଚାହିଁ ଝଗଡ଼ା କରିବ। ଆଉ ଯଦି ଝଗଡ଼ା କରିବାକୁ ଏତେ ଇଚ୍ଛା, ଆଗ ଯାଇ ଗୋଟେ LPG ଗ୍ୟାସ୍ ସିଲିଣ୍ଡର ବଡ଼ଟା ଆଣିକି ରଖିଦେଇଥିବ, ତାପରେ ଝଗଡ଼ା କରିବ ହେଲା।